ଆଜି ଆମେ ଜାଣିବା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୀବନ କାହାଣୀ ସମ୍ବନ୍ଧରେ, ଯିଏ ନିଜର ଜୀବନର ସଂଘର୍ଷ ଦ୍ୱାରା ନା କେବଳ ନିଜର ଅଲଗା ପରିଚୟ ବନାଇ ପାରିଥିଲେ, ସମାଜର ଏକ ବଡ଼ ବର୍ଗକୁ ଏକ ନୂଆ ମାର୍ଗ ଦେଖାଇବା ବି କାର୍ଯ୍ୟ କରିଥିଲେ। ଭୀମାବାଇ ରାମଜୀ ମାଲୋଜୀ ସେକପାଲଙ୍କ ଘରେ 14 ଏପ୍ରିଲ 1891ରେ ଏକ ପୁତ୍ର ସନ୍ତାନଟିଏ ଜନ୍ମ ନିଏ। ରାମଜୀ ମାଲୋଜୀ ସେକପାଲ ଜଣେ ଆର୍ମି ଅଫିସର ଥିଲେ। ମା ଭୀମାବାଇ ପୁତ୍ରର ନାମ ରଖିଲେ ଭୀମ। ରାମଜୀ ମାଲୋଜୀ ସେକପାଲ ଏବଂ ଭୀମାବାଇଙ୍କର ଆଗରୁ ଅନେକ ସନ୍ତାନ ଥିଲେ। ତଥାପି ଭୀମରାଓଙ୍କୁ ଭଲ ଶିକ୍ଷା ଦେବା ପାଇଁ ପୂରା ପ୍ରୟାସ କରିଥିଲେ। ଭୀମରାଓଙ୍କର ଜନ୍ମର 2 ବର୍ଷ ପରେ ତାଙ୍କ ପିତା ଆର୍ମିରୁ ରିଟାୟାର୍ଡ ହୋଇଯାଆନ୍ତି। 1894ରେ ତାଙ୍କର ପୂରା ପରିବାର ମହାରାଷ୍ଟ୍ରର ଡପୋଲିକୁ ସ୍ଥାନାନ୍ତର ହୋଇଯାଆନ୍ତି, ଯାହା ମହାରାଷ୍ଟ୍ରର ରତ୍ନାଗିରି ଜିଲ୍ଲାରେ ଅବସ୍ଥିତ। ତାପରେ ସେ ସେଠାରେ 5 ବର୍ଷ ବୟସରେ ସ୍କୁଲକୁ ପାଠ ପଢ଼ିବାକୁ ଯାଆନ୍ତି। ଏପଟେ ତାଙ୍କର ପିତା ରାମଜୀ ମାଲୋଜୀ ପେନସନ୍ ଟଙ୍କାରେ ପରିବାର ଭରଣ ପୋଷଣ କରିବା କଷ୍ଟକର ହୋଇପଡ଼ିଥାଏ। ତେଣୁ ତାଙ୍କ କିଛି ସାଙ୍ଗ ମହାରାଷ୍ଟ୍ରର ସତାରାରେ ଚାକିରି ଖୋଜିନେଲେ। ପୁଣି ପୂରା ପରିବାର ସତାରାକୁ ସ୍ଥାନାନ୍ତର ହୋଇଯାଆନ୍ତି। କିଛି ଦିନ ପରେ ପୂରା ପରିବାରକୁ ଏକ ଦୁଃଖଦାୟକ ପରିସ୍ଥିତି ଦେଇ ଦିନ କାଟିବାକୁ ପଡ଼େ। କିଛି ଦିନ ଆଗରୁ ମାତା ଭୀମାବାଇଙ୍କର ଦେହ ଖରାପ ଚାଲିଥାଏ। ତାର କିଛି ଦିନ ପରେ ମାତା ଭୀମାବାଇଙ୍କ ମୃତ୍ୟୁ ହୋଇଯାଏ। ଏହାପରେ ଭୀମାବାଇଙ୍କ ମାଉସୀ ଛୁଆମାନଙ୍କ ଲାଳନ ପାଳନ କରନ୍ତି। ରାମଜୀ ମହାଭାରତ, ରାମାୟଣ କାହାଣୀ ଶୁଣାନ୍ତି ଏବଂ ସୁନ୍ଦର ସୁନ୍ଦର ଗୀତ ଗାଇ ତାଙ୍କ ପିଲାମାନଙ୍କ ମନ ଖୁସିରେ ରଖିଥାନ୍ତି। ଏହିପରି ଭାବରେ ଭୀମରାଓ ଏବଂ ତାଙ୍କ ଭାଇ ଭଉଣୀମାନଙ୍କର ଜୀବନ ଏବେ ବି ଖୁସିରେ ବିତୁଥାଏ। ଏହା ସତ୍ତ୍ୱେ ମଧ୍ୟ ଆଗକୁ ଯାଇ ଭୀମରାଓ ଆମ୍ବେଦକରଙ୍କୁ କିପରି ମୁସ୍କିଲ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା, ସ୍କୁଲ ଯିବା ସମୟରୁ ସେ ଦେଖିବାକୁ ପାଉଥିଲେ ତାଙ୍କୁ ଏବଂ ତାଙ୍କ ପରିବାର ସହ କିଛି ଅଲଗା ବ୍ୟବହାର କରାଯାଉଛି। ସ୍କୁଲରେ ତାଙ୍କୁ ଅନ୍ୟ ଛାତ୍ର ସହ ନ ବସାଇ କ୍ଲାସର ବାହାରେ ତାଙ୍କୁ ଖାଲି ଭୂମି ଉପରେ ବସିବାକୁ ପଡ଼ୁଥିଲା। ତାଙ୍କୁ ସେହି ବାସନରେ ପାଣି ପିଇବାକୁ ଦିଆଯାଉନଥିଲା, ଯାହା ଅନ୍ୟ ପିଲାମାନେ ପିଉଥିଲେ। ଭୀମରାଓ ଏହା ବୁଝିପାରୁନଥିଲେ, ତାଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା ବ୍ୟବହାର କାହିଁକି କରାଯାଉଛି, ତାଙ୍କ ପାଖରେ କ'ଣ ଖରାପ ଅଛି। ଥରେ ତାଙ୍କ ବଡ଼ ଭାଇ ଏବଂ ତାଙ୍କୁ ଖରାଦିନ ଛୁଟି କାଟିବା ପାଇଁ ଗୋରାଗାଁଓ ଯାତ୍ରା କରୁଥାନ୍ତି। ସେଠାରେ ତାଙ୍କ ପିତା କ୍ୟାସିୟର ପରି କାମ କରୁଥାନ୍ତି। ଦୁଇ ଭାଇ ଷ୍ଟେସନରୁ ବାହାରି ବହୁ ସମୟ ଧରି ଷ୍ଟେସନରେ ଅପେକ୍ଷା କରିଥାନ୍ତି, କିନ୍ତୁ ତାଙ୍କ ପିତା ରାମଜୀ ମାଲୋଜୀ ଏମାନଙ୍କୁ ଭେଟିବା ପାଇଁ ଆସିପାରିଲେ ନାହିଁ। ଦୁଇ ଭାଇଙ୍କୁ ଦେଖି ଷ୍ଟେସନ ମାଷ୍ଟରଙ୍କ ମନରେ ଦୟା ଆସିଲା। ସେ ତାଙ୍କୁ ପଚାରିଲେ ସେମାନେ କେଉଁଠାରୁ ଆସିଛନ୍ତି ଏବଂ କେଉଁଠାକୁ ଯାଉଛନ୍ତି। ଭୀମରାଓ କିଛି ସଙ୍କୋଚ ନକରି ସେ ନୀଚ ଜାତିର କହିଦେବାରୁ ସଙ୍ଗେ ସଙ୍ଗେ ଷ୍ଟେସନ ମାଷ୍ଟରଙ୍କର ଚେହେରା ଏବଂ ଭାବନା ବଦଳିଗଲା। ସେ ତାପରେ ତାଙ୍କ ପାଖରୁ ଚାଲିଯାଆନ୍ତି। ଏହାପରେ ଭୀମରାଓ ଏବଂ ତାଙ୍କ ବଡ଼ ଭାଇ ତାଙ୍କ ପିତାଙ୍କ ପାଖକୁ ପହଞ୍ଚିବା ପାଇଁ ବଳଦ ଗାଡ଼ିରେ ଯିବା ପାଇଁ ଚିନ୍ତା କରନ୍ତି, କିନ୍ତୁ ଏହି କଥା ସେହି ବଳଦ ଗାଡ଼ିବାଲା ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ କି ସେମାନେ ନୀଚ ଜାତିର, ଅଛୁଆଁ। ତେଣୁ ବଳଦ ଗାଡ଼ିରେ ନେବା ପାଇଁ ସେହି ଲୋକଟି ରାଜି ନ ହେବାରୁ ବଳଦ ଗାଡ଼ିରେ ଯିବା ପାଇଁ ତାଙ୍କୁ ଦୁଇଗୁଣା ଅଧିକ ଅର୍ଥ ଦେବାକୁ ପଡ଼ିଲା। ତାହା ସହ ବଳଦ ଗାଡ଼ିକୁ ନିଜେ ଚଳାଇ ନେବାକୁ ପଡ଼ିଲା। ବଳଦ ଗାଡ଼ିର ମାଲିକ ବଳଦ ଗାଡ଼ି ସହ ଚାଲି ଚାଲି ଯାଉଥିଲେ, କାରଣ ତାଙ୍କୁ ଛୁଇଁଦେଲେ ଅପବିତ୍ର ହୋଇଯିବାର ଡର ଥାଏ। ସେ ବୁଝିପାରୁନଥିଲେ, ସେ ଏବଂ ତାଙ୍କ ଭାଇ ପୂରା ପରିଷ୍କାର ଡ୍ରେସ୍ ପିନ୍ଧିଥିଲେ, କିନ୍ତୁ ତଥାପି ତାଙ୍କୁ କିଏ ଛୁଇଁଲେ ଅନ୍ୟମାନେ କିପରି ଅପବିତ୍ର ହୋଇଯିବେ। ଏହି ଘଟଣାକୁ କେବେ ସେ ଭୁଲି ପାରିଲେ ନାହିଁ।
ସ୍କୁଲରେ ଜଣେ ଶିକ୍ଷକ ଥାଆନ୍ତି, ଯିଏ ଜଣେ ଉଚ୍ଚ ଜାତିର ହୋଇଥିଲେ ମଧ୍ୟ ଭୀମକୁ ବହୁତ ପସନ୍ଦ କରୁଥିଲେ। ତାଙ୍କ ନାମ ଥିଲା କ୍ରିଷ୍ଣାଜୀ କେଶବ ଆମ୍ବେଦକର। ସେ ଭୀମରାଓଙ୍କ ଦକ୍ଷତାକୁ ଚିହ୍ନିପାରି ତାଙ୍କୁ ଭଲ କାମକୁ ପ୍ରୋତ୍ସାହିତ କରୁଥିଲେ। ସେହି ତାଙ୍କ ସରନେମ୍ ଆମ୍ବେଦକରକୁ ଚେଞ୍ଜ କରିଥିଲେ। ଏହା ପୂର୍ବରୁ ତାଙ୍କ ପିତା ତାଙ୍କର ସରନେମ୍ ଆମ୍ବାଡାୱେକର ରେଜିଷ୍ଟର କରିଥିଲେ। ଏହାର ମାନେ ଥିଲା ତାଙ୍କର ଗାଁ ଆମ୍ବାଡାୱେକରରୁ ଆସିଛନ୍ତି। ଯେତେବେଳେ ତାଙ୍କ ପିତା ଦ୍ୱିତୀୟ ବିବାହର ନିଷ୍ପତ୍ତି ନିଅନ୍ତି, ସେ ଭାରି ଦୁଃଖିତ ହୁଅନ୍ତି। ସେ ଏବେ ବି ତାଙ୍କ ମାଆଙ୍କୁ ବହୁତ ଭଲ ପାଉଥିଲେ। ଏଥିପାଇଁ ସେ ବମ୍ବେ ଲୁଚି ଯିବା ପାଇଁ ଚାହୁଁଥିଲେ। ସେଥିପାଇଁ ତାଙ୍କ ମାଉସୀଙ୍କ ପର୍ସ ଚୋରି କରିବା ପାଇଁ ସ୍ଥିର କଲେ। ଯେତେବେଳେ ପର୍ସ ଖୋଲି ଦେଖନ୍ତି ତ ସେଥିରେ ଗୋଟିଏ ଛୋଟ କଏନ୍ ଥିଲା। ଭୀମକୁ ଭାରି ଖରାପ ଅନୁଭବ ହେଲା। ସେ ଏହି କଏନ୍କୁ ପର୍ସରେ ପୁଣି ରଖିଦେଲେ। ସେ ମନସ୍ଥ କଲେ ସେ ଖୁବ୍ ମନ ଲଗାଇ ପାଠ ପଢ଼ିବେ, ନିଜେ ଇଣ୍ଡିପେଣ୍ଡେଣ୍ଟ ବନିବେ ଏବଂ ତାଙ୍କର କଠିନ ଅଧ୍ୟବସାୟ ଫଳରେ ସେ ସମସ୍ତଙ୍କର ପ୍ରିୟ ହୋଇପାରିଥିଲେ। ଏହାପରେ ଶିକ୍ଷକ ତାଙ୍କର ପିତା ଭୀମକୁ ଭଲ ଶିକ୍ଷା ଦେବା ପାଇଁ ପରାମର୍ଶ ଦେଲେ। ତାଙ୍କ କହିବା ପରେ ତାଙ୍କ ପିତା ରାମଜୀ ତାଙ୍କ ପରିବାର ସହ ବମ୍ବେ ସ୍ଥାନାନ୍ତର ହୁଅନ୍ତି। ସେଠାରେ ତାଙ୍କୁ ଏମିତି ସ୍ଥାନରେ ରହିବାକୁ ପଡ଼େ, ଯେଉଁଠାରେ ଗରିବରୁ ଗରିବ ଶ୍ରେଣୀର ଲୋକ ବସବାସ କରୁଥାନ୍ତି। ସେଠାରେ ଗୋଟିଏ ଛୋଟ କୋଠରୀରେ ତାଙ୍କ ସମସ୍ତଙ୍କୁ ରହିବାକୁ ପଡ଼ୁଥିଲା। ଏଥିପାଇଁ ତାଙ୍କୁ ବହୁତ ଖରାପ ଅନୁଭବ ହେଉଥିଲା। କିନ୍ତୁ ସେଠାରେ ତାଙ୍କୁ ଇଣ୍ଡିଆର one of the best school Elphinstone ହାଇସ୍କୁଲରେ ଆଡ଼ମିସନ୍ ହୁଏ। ସେଠାରେ ମଧ୍ୟ ତାଙ୍କୁ ଅନଟଚେବୁଲ୍ କହି ଦୁର୍ବ୍ୟବହାର କରୁଥିଲେ। ସେ ସ୍କୁଲରୁ ଆସିବା ପରେ ବାହାରେ ଏତେ ପାଟିତୁଣ୍ଡ ଥିଲା କି ପଢ଼ିପାରୁନଥିଲେ। ସ୍କୁଲରୁ ଆସିବା ପରେ ଶୋଇଯାଉଥିଲେ ଏବଂ ତାଙ୍କ ପିତା ତାଙ୍କୁ ରାତି 2ଟାରୁ ଉଠାଉଥିଲେ। ସେ ସମୟରେ ସବୁ ଶାନ୍ତ ଥିଲା। ଭୀମ ତାଙ୍କ ପାଠପଢ଼ା ଭଲ ଭାବେ କରିପାରୁଥିଲେ। ମୁମ୍ବାଇ ପରି ବଡ଼ ସ୍କୁଲରେ ମଧ୍ୟ ତାଙ୍କୁ ଅନଟଚେବୁଲ୍ କହି ଖରାପ ବ୍ୟବହାର କରାଯାଉଥିଲା। ଗୋଟିଏ ଦିନ ଶିକ୍ଷକ ଭୀମକୁ ଗଣିତର କିଛି ସମାଧାନ ପାଇଁ ବ୍ଲାକବୋର୍ଡ଼ ପାଖକୁ ଡାକିଲେ। ଏହି ସମୟରେ ଅନ୍ୟ ସମସ୍ତ ପିଲାମାନେ ଠିଆ ହୋଇ ପାଟି କରିବାକୁ ଲାଗିଲେ, କାହିଁକିନା ବ୍ଲାକବୋର୍ଡ଼ ପାଖରେ ତାଙ୍କର ଖାଇବା ଟିଫିନ୍ ବକ୍ସ ରଖାଯାଇଥିଲା। ସେମାନଙ୍କର କହିବାର ଥିଲା, ଭୀମ ତାଙ୍କର ଖାଇବା ଛୁଇଁଲେ ଅପବିତ୍ର ହୋଇଯିବ। ଯେତେବେଳେ ସେ ସଂସ୍କୃତ ଶିକ୍ଷା ପାଇଁ ଚାହିଁଥିଲେ, ତାଙ୍କୁ କୁହାଗଲା ଏହା ଅନଟଚେବୁଲ୍ ଅଛୁଆଁ ବ୍ୟକ୍ତିଙ୍କ ପାଇଁ ନୁହଁ। କିନ୍ତୁ ସେ ଆଗକୁ ଯାଇ ସଂସ୍କୃତ ମଧ୍ୟ ଶିଖିଥିଲେ। ଏହାପରେ 1907ରେ ମାଟ୍ରିକୁଲେସନ୍ ଏକ୍ଜାମିନେସନ୍ ପାସ୍ କଲେ। ସେ ନିଜ ସମାଜରେ ଏମିତି କରିବା ବାଲା ପ୍ରଥମ ବ୍ୟକ୍ତି ଥିଲେ। ସେତେବେଳେ ଶୀଘ୍ର ବିବାହ ପ୍ରଥା ଥିଲା। ତାଙ୍କୁ ସେହି ବର୍ଷ ବିବାହ ରମାବାଈ ସହ କରିଦେଲେ। କିନ୍ତୁ ଭୀମ ତାଙ୍କ ପାଠପଢ଼ା ଜାରି ରଖିଥାନ୍ତି ଏବଂ ସେ ନେକ୍ସଟ ଇଣ୍ଟରମିଡ଼ିଏଟ୍ ଏକ୍ଜାମିନେସନରେ ଡିଷ୍ଟିଂସନ୍ ସହ ପାସ୍ କଲେ। କିନ୍ତୁ ଏହାପରେ ତାଙ୍କ ପିତା ରାମଜୀ ମାଲୋଜୀ ସ୍କୁଲ ଫି ଦେବାରେ ଅସମର୍ଥ ଥିଲେ। ଏହି ସମୟରେ ଭୀମଙ୍କର ଜଣେ ଶୁଭଚିନ୍ତକ ବରୋଦାର ମହାରାଜା ସୟାଜୀ ରାଓ ଗାଏକ୍ୱାଡ଼ଙ୍କୁ ଭୀମଙ୍କ ରେକମେଣ୍ଡେସନ୍ ପଠାଇଲେ। ମହାରାଜା ତାଙ୍କ ସ୍କଲାରସିପକୁ ଗ୍ରାଣ୍ଟ କଲେ। ଏହି ସ୍କଲାରସିପ୍ ସାହାଯ୍ୟରେ 1912ରେ ସେ BA degree in economics and political science from Bombay ୟୁନିଭର୍ସିଟିରେ ଶେଷ କରନ୍ତି। ଏହାପରେ ତାଙ୍କୁ ସିଭିଲ୍ ସର୍ଭିସରେ ଚାକିରିଟିଏ ମିଳେ। କିନ୍ତୁ 2 ସପ୍ତାହ ପରେ ନିଜ ଘର ବମ୍ବେ ଯିବାକୁ ପଡ଼େ, କାହିଁକିନା ତାଙ୍କ ପିତା ରାମଜୀ ବହୁତ ବିମାରରେ ପଡ଼ିଥାନ୍ତି। କିଛି ଦିନ ପରେ ହିଁ ତାଙ୍କର ଦେହାନ୍ତ ହୋଇଯାଏ। ଏହାପରେ 1913ରେ ତାଙ୍କୁ ଆଗକୁ ପଢ଼ିବା ପାଇଁ ମୌକା ମିଳେ, କାହିଁକିନା ବରୋଦାର ମହାରାଜା ଏକ ସ୍କିମ୍ ଆରମ୍ଭ କରିଥାନ୍ତି, ଯାହାଦ୍ୱାରା କିଛି ଆଉଟଷ୍ଟାଣ୍ଡିଂ ଷ୍ଟଡି କରୁଥିବା ପିଲାଙ୍କୁ ଦେଶ ବାହାରକୁ ପଠାଯାଉଥିଲା। ଭୀମରାଓକୁ ମଧ୍ୟ ଏଥିରେ ସିଲେକ୍ଟ ହୁଅନ୍ତି, କିନ୍ତୁ ତାଙ୍କୁ ଗୋଟିଏ ଏଗ୍ରିମେଣ୍ଟରେ ସାଇନ୍ କରିବାକୁ ପଡ଼େ, ଯାହା ଅନୁସାରେ ନିଜ ପାଠପଢ଼ା ସରିବା ପରେ ନିଜକୁ 10 ବର୍ଷ ବରୋଦା ଷ୍ଟେଟକୁ ସମର୍ପଣ କରିବାର ଥିଲା। ଏହିପରି ଭାବରେ ଭୀମରାଓ 1913ରେ ୟୁଏସ୍ଏର ନ୍ୟୁୟର୍କ ସ୍ଥିତ ୱାର୍ଲଡ ଫେମସ୍ କଲମ୍ବିଆ ୟୁନିଭର୍ସିଟିରେ ପଢ଼ନ୍ତି। ତାଙ୍କର ମେନ୍ ସବଜେକ୍ଟ ଥିଲା ଇକୋନୋମିକ୍ସ ଏବଂ ସୋସିଓଲୋଜି। 2 ବର୍ଷ ପରେ ଏମ୍.ଏ. ଡିଗ୍ରୀ ହାସଲ କରନ୍ତି ଏବଂ ତା ପର ବର୍ଷ ପିଏଚ୍.ଡି. ଡକ୍ଟର ଅଫ୍ ଫିଲୋସଫିରେ ମଧ୍ୟ କମ୍ପ୍ଲିଟ୍ କରିନିଅନ୍ତି। ଏହାପରେ ସେ କଲମ୍ବିଆ ଛାଡ଼ି ଇଂଲଣ୍ଡ ଚାଲି ଆସନ୍ତି। ସେ ଲଣ୍ଡନ ସ୍କୁଲ ଇକୋନୋମିକ୍ସରେ ଜଏନ୍ କରନ୍ତି। ସେଠାରେ କୋର୍ସ ପୂରା ହେବା ପୂର୍ବରୁ ହିଁ ଲଣ୍ଡନ ଛାଡ଼ିବାକୁ ପଡ଼େ, କାରଣ ଷ୍ଟେଟ୍ ଅଫ୍ ବରୋଦା ଦ୍ୱାରା ଦିଆଯାଇଥିବା ସ୍କଲାରସିପ୍ ଏକ୍ସପାୟାର ହୋଇଯାଏ। ଭୀମରାଓଙ୍କୁ ପୁଣି 3 ବର୍ଷ ଅପେକ୍ଷା କରିବାକୁ ପଡ଼େ ଲଣ୍ଡନ ଯାଇ ତାଙ୍କ ପାଠପଢ଼ା ସାରିବାକୁ। ତାପରେ ସେ ଇଣ୍ଡିଆ ଫେରି ଆସନ୍ତି। ତାପରେ ତାଙ୍କୁ ବରୋଦା ସିଭିଲ ସର୍ଭିସରେ ଭଲ ଚାକିରିଟିଏ ମିଳେ। ତାଙ୍କ ପାଖରେ ଡକ୍ଟରେଟ୍ ଉପାଧି ଥିଲା ଏବଂ ସେ ଟପ୍ ଜବ୍ ପାଇଁ ପ୍ରସ୍ତୁତି କରିଥିଲେ। କିନ୍ତୁ ତାପରେ ମଧ୍ୟ ତାଙ୍କୁ ହିନ୍ଦୁ କାଷ୍ଟ ସିଷ୍ଟମ ଅନୁସାରେ ଜାତି ପ୍ରଥାର ସାମ୍ନା କରିବାକୁ ପଡ଼ୁଥିଲା। କିନ୍ତୁ ଏହାର 4 ବର୍ଷ ପୂର୍ବରୁ ସେ ଦେଶ ବାହାରେ ଥିଲେ। ଅନଟଚେବଲ୍ ପ୍ରଥାରୁ ବହୁତ ବାହାରେ, ବହୁତ ଦୂରରେ ଥିଲେ। ଯେଉଁ ଅଫିସରେ ସେ କାମ କରୁଥିଲେ, ତାଙ୍କୁ ଫାଇଲ୍ ଏବଂ ପେପର କେହି ହାତରେ ଦେଉନଥିଲେ। ସର୍ଭେଣ୍ଟ ତାଙ୍କୁ ଟେବୁଲ ଉପରେ ଫିଙ୍ଗି ଦେଉଥିଲେ। ନା ତାଙ୍କୁ ପିଇବା ପାଇଁ ପାଣି ଦିଆଯାଉଥିଲା, ନା ରେସପେକ୍ଟ ମିଳୁଥିଲା। ଭୀମରାଓଙ୍କୁ ରୁମ୍ଟିଏ ପାଇଁ ବହୁତ ହୋଟେଲର ଚକ୍କର କାଟିବାକୁ ପଡ଼ୁଥିଲା, କିନ୍ତୁ କେହି ରୁମ୍ ଦେବା ପାଇଁ ରାଜି ହେଉନଥିଲେ। ଶେଷରେ ତାଙ୍କୁ ଫରାସୀ ଗେଷ୍ଟ ହାଉସରେ ରହିବାକୁ ଜାଗା ମିଳେ, ଯେତେବେଳେ ସେ ତାଙ୍କ କାଷ୍ଟକୁ ସିକ୍ରେଟ ରଖିବାକୁ ନିଷ୍ପତ୍ତି ନେଲେ। ଏଠାରେ ତାଙ୍କୁ ବହୁତ ଅନକମ୍ଫର୍ଟେବଲ୍ ପରିସ୍ଥିତିରେ ରହିବାକୁ ପଡ଼େ। ଭୀମରାଓ ଭାବୁଥିଲେ ନିଜ ସିଭିଲ ସର୍ଭିସ ଜବ୍ ମାଧ୍ୟମରେ ରହିବା ପାଇଁ କୌଣସି ନା କୌଣସି ଜାଗା ଖୋଜିନେବେ। କିନ୍ତୁ ଏହା ପୂର୍ବରୁ ଗୋଟିଏ ଦିନ ସକାଳେ ଯେତେବେଳେ କାମ କରିବା ପାଇଁ ବାହାରକୁ ଯାଉଥାନ୍ତି, ସେ ଦେଖିଲେ କିଛି ଲୋକ ଲାଠି ଧରି ବାହାରେ ଠିଆ ହୋଇଛନ୍ତି। ଏହି ଲୋକମାନେ ଭୀମରାଓଙ୍କୁ ହୋଟେଲକୁ ଅପବିତ୍ର କରୁଥିବାର କହିଲେ ଏବଂ ଧମକ ଦେଲେ, ସନ୍ଧ୍ୟା ପର୍ଯ୍ୟନ୍ତ ଏଠାରୁ ବାହାରି ଯାଅ। ଏମିତିରେ ଭୀମରାଓ କ'ଣ କହନ୍ତେ? ଭୀମରାଓ ନିଜକୁ ବହୁତ ଖରାପ ଓ ଦୋଷୀ ମନେ କରୁଥାନ୍ତି। ଏଥି କାରଣରୁ ନୂଆ ଜବ୍ର ମାତ୍ର 12 ଦିନ ପରେ ବମ୍ବେକୁ ଫେରି ଆସନ୍ତି। ବମ୍ବେରେ ଛୋଟ ବିଜନେସ୍ ଆରମ୍ଭ କରନ୍ତି, କିନ୍ତୁ ନିଜ କାଷ୍ଟ ପାଇଁ ସବୁଠାରୁ ତାଙ୍କୁ ତିରସ୍କାର ହେବାକୁ ପଡ଼େ। 1918ରେ ସେ ବମ୍ବେ ସ୍ୱିଡେନ କଲେଜରେ ଲେକ୍ଚରର ବନିଯାଆନ୍ତି। ଏଠାରେ ତାଙ୍କୁ ଷ୍ଟୁଡେଣ୍ଟ ଏକ ବ୍ରିଲିଆଣ୍ଟ ଲେକ୍ଚରର ପରିଚୟ ଦିଅନ୍ତି। ଏହି ସମୟରେ ସେ ମରାଠୀ ନ୍ୟୁଜ୍ ପେପର ମୁକ୍ ନାୟକର ଆରମ୍ଭ କରିଥିଲେ, ଯାହାକି ଅନଟଚେବଲର ଆବାଜ ଥିଲା। କାହିଁକିନା ସେ ଜାଣିଥିଲେ ଜୀବନରେ ତାଙ୍କୁ ଯେଉଁ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି, ତେଣୁ ଏହା ବିରୋଧରେ ସମାଜରେ କାଷ୍ଟ ପ୍ରଥାକୁ ବିରୋଧ କରି ସମାନତା ଆଣିବା ପାଇଁ ଚାହୁଁଥିଲେ। 1920ରେ ତାଙ୍କର କିଛି ସାଙ୍ଗଙ୍କ ସାହାଯ୍ୟରେ ଭୀମରାଓ ପୁଣି ଲଣ୍ଡନ ଯାଇପାରନ୍ତି ଏବଂ ଏଲ୍ଏସ୍ଇରେ ନିଜର ଷ୍ଟଡି କମ୍ପ୍ଲିଟ୍ କରନ୍ତି ଏବଂ ସେ ବାରିଷ୍ଟର ପଢ଼ାଇ ପାଇଁ ମଧ୍ୟ ଏନରୋଲ୍ କରନ୍ତି। 1923ରେ ଡକ୍ଟରେଟ୍ ଉପାଧି ସହ ଇଣ୍ଡିଆ ଆସନ୍ତି ଏବଂ ସେ ଏହି ୱାର୍ଲଡ ଫେମସ୍ ସ୍କୁଲର ଡକ୍ଟରେଟ୍ ପାସ୍ କରିଥିବା ଇଣ୍ଡିଆର ପ୍ରଥମ ବ୍ୟକ୍ତି ଥିଲେ। ଏହାପରେ ସେ ବାରିଷ୍ଟର ଲ କରିଥିଲେ, କିନ୍ତୁ ତାଙ୍କୁ ଜଣାଥିଲା ଇଣ୍ଡିଆରେ କିଛି ବଦଳି ନାହିଁ। ତାଙ୍କର ଏହି କ୍ୱାଲିଫିକେସନ୍ ଅନଟଚେବଲ ସାମ୍ନାରେ କୌଣସି ମାନେ ନଥିଲା। ଦଳିତମାନଙ୍କର ଲିଡ୍ କରିବା ପାଇଁ ପୁରା ଦକ୍ଷତା ତାଙ୍କ ପାଖରେ ଥିଲା। ଏହାପରେ ଭୀମରାଓ ଆମ୍ବେଦକର ଦଳିତଙ୍କର ବିକାଶ ପାଇଁ, ସମାଜରେ ଅନ୍ୟମାନଙ୍କ ପରି ବଞ୍ଚିବା ପାଇଁ କାର୍ଯ୍ୟ କରିଥିଲେ ଏବଂ ମହିଳାଙ୍କର ବିକାଶ ପାଇଁ ମଧ୍ୟ ବହୁ କାର୍ଯ୍ୟ କରିଥିଲେ। ଏହାପରେ ମଧ୍ୟ ଭୀମରାଓଙ୍କୁ ଜଣାପଡ଼ିଲା, ସମାଜରେ ଛୁଆଁ ଅଛୁଆଁ ସମସ୍ୟା ସରିବ ନାହିଁ, ଏହା ବହୁତ ବଡ଼ ସମସ୍ୟା। ସେ ନିଷ୍ପତ୍ତି ନେଲେ ସେ ଧର୍ମ ପରିବର୍ତ୍ତନ କରିବେ। ଏହା ଶୁଣି କିଛି ଧର୍ମର ଲୋକ ଆସି କହିଲେ, ଆସ ଆମ ଧର୍ମ ଗ୍ରହଣ କର, ଆମେ ଆପଣଙ୍କୁ ସମାନତା ଦର୍ଜା ଦେବୁ। କିନ୍ତୁ ବାବା ସାହେବ ସମସ୍ତ ଧର୍ମ ପ୍ରତି ସଚେତନ ଥିଲେ। ତାଙ୍କୁ ଅଲଗା ଅଲଗା ପ୍ରଶ୍ନ ପଚାରିଲେ ଏବଂ ସେମାନେ ସେଠାରୁ ଚାଲିଗଲେ। ସେ ଦେଖିଲେ ସବୁ ଧର୍ମରେ କିଛି ନା କିଛି କମି ରହିଛି। ଆଗରୁ ସେ ବୁଦ୍ଧ ଧର୍ମ ଏବଂ ସାହିତ୍ୟରେ ପ୍ରଭାବିତ ଥିଲେ। ସେ ଜାଣିଥିଲେ ଯେ ଏହା ସବୁଠାରୁ ଉଚିତ ଧର୍ମ, ଏଥିରେ ସମସ୍ତଙ୍କ ପାଇଁ ସମାନତା ରହିଛି। ଶେଷରେ ସେ ବୌଦ୍ଧ ଧର୍ମ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଲେ। 14 ଅକ୍ଟୋବର 1956ରେ ଲକ୍ଷାଧିକ ଲୋକଙ୍କ ସହ ସେ ବୌଦ୍ଧ ଧର୍ମ ଗ୍ରହଣ କଲେ। ପୁରା ଦୁନିଆ ଏହା ଦେଖିଲା। ଏହାର 6 ସପ୍ତାହ ପରେ ଏହି ମହାନ ବ୍ୟକ୍ତିଙ୍କର ଦେହାନ୍ତ ହେଲା। କିନ୍ତୁ ତାଙ୍କ ପରି ମହାନ ବ୍ୟକ୍ତିଙ୍କର ମୃତ୍ୟୁ ହୋଇନଥାଏ। ସେ ଅମର, ତାଙ୍କର ବିଚାର ଅମର ହୋଇ ରହିଛି।